ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଥମୁନି ଧାନ କିଣା ବିବାଦ। ବରଗଡ଼ରେ ଧାନ କିଣା ନେଇ ଗତକାଲି ବସିଥିବା ତ୍ରିପାକ୍ଷିକ ବୈଠକ ବିଫଳ ହୋଇଛି। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଚାଷୀ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଅତାବିରା, ଗୋଡ଼ଭଗା ଓ ଭେଡେନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ଗତକାଲି ବୈଠକରେ ଟୋକନ ବ୍ୟବସ୍ଥାରେ ଧାନ ବିକିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ଏଥିସହିତ ସବୁ ଚାଷୀଙ୍କ ଧାନ ଯେଭଳି କିଣାଯିବ ସେ ନେଇ ମଣ୍ଡିରେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ଚାଷୀ ସଂଗଠନ। ବୈଠକ ପୂର୍ବରୁ ବରଗଡ଼ ଭେଡେନ ବ୍ଲକର ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭେଡେନ ବ୍ଲକ କୃଷକ ସଂଗଠନ ଏବଂ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବରେ ଆନ୍ଦୋଳନ କରାଯାଇଥିଲା। ବରଗଡ଼ରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ଡିଆରସିଏସ୍ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ତାଲା ବି ପକାଇ ଦେଇଥିଲେ। ସେହିପରି ଅତାବିରାରେ ମଧ୍ୟ ଚାଷୀମାନେ ଜୋରଦାର ବିକ୍ଷୋଭ କରିଥିଲେ। ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ଚାଷୀ ଆନ୍ଦୋଳନର ତାତି। ସମ୍ବଲପୁରରେ ରେଙ୍ଗାଳି ବିଧାୟକ ନାରୁ ନାୟକ ଘର ଆଗରେ ଧାନବସ୍ତା ବୋଝେଇ ଟ୍ରାକ୍ଟର ରଖି ପ୍ରତିବାଦ କରିଥିବା ବେଳେ ସାକ୍ଷୀପଡ଼ାରେ ରହୁଥିବା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଘର ଏବଂ ନନ୍ଦପଡ଼ାରେ ରହୁଥିବା ବିଧାୟକ ଜନାରାୟଣ ମିଶ୍ରଙ୍କ ଘର ଆଗରେ ମଧ୍ୟ ଧାନବସ୍ତା ଗଦାଇଥିଲେ ଚାଷୀ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଗଲା 5 ଦିନ ହେଲାଣି ଜାରି ରହିଛି ଅଚଳାବସ୍ଥା। ଫଳରେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି।
ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାନ
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଆଜି ଯେଉଁଭଳି ଭାବରେ ଅତାବିରା, ଗୋଡ଼ଭଗା ଏବଂ ଭେଡେନରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି କୃଷକ ସଂଗଠନ, ତ ତାର କିଭଳି ପ୍ରଭାବ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତିଶାହୀ, ଆଜି ଧାନ କିଣା ବିକାକୁ 6 ଦିନ ପୁରିଛି ଏବଂ ଷଷ୍ଠ ଦିନରେ ମଧ୍ୟ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆ, ଅତାବିରା, ବରଗଡ଼ ଏବଂ ପଦମପୁର ଆରଏମସି ଅଧୀନସ୍ଥର 169ଟି ମାର୍କେଟ ୟାର୍ଡରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ବିକ୍ରି ହୋଇପାରି ନାହିଁ, ଯାହା ଖୋଲା ଆକାଶରେ ପଡି ରହିଛି। ସେପଟେ ପ୍ରଶାସନ ପକ୍ଷରୁ ଦୁଇ ଦୁଇ ଥର ଆଲୋଚନା କରାଯାଇଥିଲା ଚାଷୀ ସଂଗଠନ ସହିତ, ତଥାପି ନିଷ୍କର୍ଷ ବାହାରି ପାରେ ନାହିଁ, ସମସ୍ୟାର ସମାଧାନ ହୋଇପାରେ ନାହିଁ। ଟୋକନ ବ୍ୟବସ୍ଥା ବନ୍ଦ ଦାବିରେ ଚାଷୀମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଗତ ସୋମବାର ଦିନ ଚାଷୀମାନେ ଡେଡଲାଇନ ନେଇଥିଲେ ସରକାରଙ୍କୁ ଦିନ 12ଟା ସୁଦ୍ଧା ନିଷ୍ପତ୍ତି ନେବାକୁ, କିନ୍ତୁ ସରକାର ନିଷ୍ପତ୍ତି ନେଲେନି। ତଦ୍ୱାରା ଅତାବିରା କୃଷକ ସଂଗଠନ ସମସ୍ତ ସରକାରୀ ଅଫିସରେ ତାଲା ପକାଇ ଆନ୍ଦୋଳନ ଜାରି କରିଛି। ଗତକାଲି ମଧ୍ୟ ଦୁର୍ବାର ଆନ୍ଦୋଳନ କରିଥିଲା। ଭେଡ଼େନ ଏବଂ ବରଗଡ଼ରେ ମଧ୍ୟ ଆନ୍ଦୋଳନ ଜୋରଦାର କରାଯାଇଛି। ବରଗଡ଼ ଜିଲ୍ଲାପାଳ ଅଫିସ କୁହନ୍ତୁ, ଡିଆରସିଏସ୍ ଅଫିସ କୁହନ୍ତୁ, ସିଏସ୍ଓ ଅଫିସ କୁହନ୍ତୁ, ସବୁ ଏଠି ତାଲା ପକାଇ ଚାଷୀ ଆନ୍ଦୋଳନ କରିଛି। ତେବେ ଆନ୍ଦୋଳନ ପରେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ଜରୁରୀ ବୈଠକ ଡାକିଥିଲା। ଚାଷୀ ପ୍ରତିନିଧି, ବିଧାୟକ, ବିଧାୟିକା ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀମାନଙ୍କୁ ନେଇ 4 ଘଣ୍ଟା ଧରି ଚାଷୀଙ୍କ ସହିତ ଆଲୋଚନା କରାଯାଇଥିଲା। କିନ୍ତୁ ଚାଷୀମାନେ ତାଙ୍କର ଗୋଟେ ଡିମାଣ୍ଡ ଥିଲା, ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। କିନ୍ତୁ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱଚ୍ଛତା ଏବଂ ଶୃଙ୍ଖଳିତ ଭାବେ ଧାନ କିଣିବା ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି, ଏଥିରେ ଚାଷୀମାନେ ହଇରାଣ ହେବେ ନାହିଁ, ବରଂ ସମସ୍ତ ଚାଷୀଙ୍କ ଧାନ କିଣାଯିବ, କାହାରି ଚାଷୀ ଧାନ ବାକି ରହିବ ନାହିଁ ବୋଲି ଅନୁରୋଧ କରିଥିଲେ ଏବଂ ଆଜିଠାରୁ ଧାନ କିଣିବାକୁ ସେ ଅନୁରୋଧ କରିଥିଲେ। କିନ୍ତୁ ଚାଷୀମାନେ ଟୋକନ ବ୍ୟବସ୍ଥା ନ ଉଠିବା ଯାଏ ଧାନ ବିକିବେ ନାହିଁ ବୋଲି ମନା କରିଦେଇଥିଲେ ଏବଂ ସଭାରୁ ଚଳି ଯାଇଥିଲେ, ଯଦ୍ୱାରା ଆଲୋଚନାଟି ବିଫଳ ହେଇଥିଲା। ଆଜି ଅତାବିରା କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଏପରିକି ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ଆପଣ ଆମର ନ୍ୟୁଜ୍ 18ର ତାଜା ଚିତ୍ର ଦେଖିପାରୁଥିବେ, ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ସେପଟେ ଭେଡ଼େନରେ ମଧ୍ୟ ଆଜି ସବୁ ସରକାରୀ ଅଫିସକୁ ଅଚଳ କରିଦିଆଯିବ। ଗତକାଲି ମଧ୍ୟ ଭେଡ଼େନରେ ସରକାରୀ ଅଫିସ ଅଚଳ କରାଯାଇଥିଲା, ଆଜି ମଧ୍ୟ କରାଯିବ। ତେବେ ଏବେ ବ୍ୟାପକ ଆନ୍ଦୋଳନ ସତ୍ତ୍ୱେ ସରକାର କାହିଁକି ଶୁଣୁନାହାନ୍ତି, କାହିଁକି ନିଷ୍କର୍ଷ ବାହାର କରୁନାହାନ୍ତି ଏବଂ ଯଦି ଏଭଳି ଆନ୍ଦୋଳନ ଜାରି ରହେ, ଆଗକୁ ଧାନର ଅଭାବୀ ବିକ୍ରି ସାଙ୍ଗକୁ ସରକାରଙ୍କର ଯୋଉ ଟାର୍ଗେଟ ରହିଛି, ଖାଦ୍ୟ ଯୋଗାଣ ଟାର୍ଗେଟ, ତାହା ମଧ୍ୟ ବିଫଳ ହେବାର ସମ୍ଭାବନା ରହିଛି। ସତ୍ୟ।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ କୁମାର ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଜି ତିନିଟି ସ୍ଥାନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବରଗଡ଼ ଜିଲ୍ଲାରେ ଅତାବିରା, ଗୋଡ଼ଭଗା ଏବଂ ଭେଡେନରେ, ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। କୃଷକ ସଂଗଠନ ପକ୍ଷରୁ ଲଗାତାର ଷଷ୍ଠ ଦିନ ଧରି ଆନ୍ଦୋଳନ ଜାରି ରହିଛି ଟୋକନ ବ୍ୟବସ୍ଥାକୁ ବିରୋଧ କରି। ଗତକାଲି ଏନେଇ ଯେଉଁ ବୈଠକ ବସିଥିଲା ଜିଲ୍ଲା ପ୍ରଶାସନ ସହିତ, ତାହା ବିଫଳ ହୋଇଥିଲା। ସେପଟେ ଧାନ କିଣା ପ୍ରସଙ୍ଗକୁ ନେଇ ଗତକାଲି କମ୍ପିଥିଲା ବିଧାନସଭା। ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇଥିଲା ଆଲୋଚନା ଏବଂ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଦାବି କରିଥିଲା ଦଳ।
ପୂର୍ବରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ଯେଉଁ କ୍ଷମତା ଦିଆଯାଉଥିଲା ତାହା ବଳବତ୍ତର ରଖାଯାଉ ଓ ଏହା କିପରି କାର୍ଯ୍ୟକାରୀ ହେଉଛି ତାହା ପରଖିବା ପାଇଁ ମନ୍ତ୍ରୀ ଓ ସଚିବମାନେ ଧାନ ମଣ୍ଡି ପରିଦର୍ଶନ କରନ୍ତୁ ବୋଲି ଦାବି କରିଥିଲେ ବିଜେପି ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଗୋଟିଏ ଏକର ଚାଷ ଜମିରୁ 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଥିବା ବେଳେ 13 କ୍ୱିଣ୍ଟାଲ ସରକାର କିଣିବେ ବୋଲି କହୁଛନ୍ତି। ବାକି ଧାନ ଚାଷୀ କାହାକୁ ବିକିବେ ବୋଲି ସେ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ମନ୍ତ୍ରୀ କହିଥିଲେ, ଧାନ ସଂଗ୍ରହକୁ ସ୍ୱଚ୍ଛ ଶୃଙ୍ଖଳିତ କରିବା ପାଇଁ ଏତେ ବର୍ଷ ଟୋକନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଏଥିରେ ସନ୍ତୁଷ୍ଟ ନ ହୋଇ ବିରୋଧୀ ବିଧାୟକ କକ୍ଷ ତ୍ୟାଗ କରିଥିଲେ।
ଧାନ ତ ବିକ୍ରି ନାହିଁ, ସବୁଥିରୁ ବଡ଼ ଅଭିଯୋଗ ଟୋଟାଲ ବିକ୍ରି ହଉନି, ଆଜି ବିକ୍ରି ହଉନାହିଁ। ଆଉ ମିଲରଙ୍କର ଇଚ୍ଛାରେ ପୁରା ଧାନ କ୍ରୟ ମିଲରଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ମିଲର ଚାହିଁଲେ ଧାନ କିଣିବେ, ମିଲର ନ ଚାହିଁଲେ ଧାନ କିଣିବେ।
ଯେ ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ, ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ? ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ। ଆମେ ସେଥିପାଇଁ ଗୃହ ବର୍ଜନ କରି ଚାଲିଆସିଲୁ।
ଦଣ୍ଡାତ୍ମକ ନାହିଁ, ଦଣ୍ଡ ହେଉଛି ଯେଉଁମାନେ ଗରିବ ଚାଷୀ ମୂଲିଆ ଯେଉଁମାନେ କାମ କରିକିନା ତାଙ୍କର ପ୍ରକୃତ ହକ୍ ପାଉନଥିଲେ ତାଙ୍କୁ ହକ୍ଟା ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍ୱଚ୍ଛ ସିଷ୍ଟମଟା କରିଛନ୍ତି, ସେ ସିଷ୍ଟମ ହେଲେ ଦୁର୍ନୀତି ଦୂର ହେବ।
ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଶଙ୍କା ଦୂର କରିବାକୁ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଛି। ପୁରା ବ୍ୟବସ୍ଥା ନେଇ ସରଳ ଭାବରେ ବୁଝାଯାଇଛି। ଧାନ ସଂଗ୍ରହର ଧାର୍ଯ୍ୟ ଦିନ ପୂର୍ବରୁ ନିର୍ଦ୍ଧାରିତ ମଣ୍ଡିରେ ବିକ୍ରିଯୋଗ୍ୟ ଧାନର ସୂଚନା ଦେଲା ପରେ କେଉଁଦିନ ମଣ୍ଡିକୁ ଆସିବେ ସେ ନେଇ ଚାଷୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ଯିବ। ଚାଷୀମାନେ କିମ୍ବା ସୋସାଇଟି କିମ୍ବା ଗୋଷ୍ଠୀ କାର୍ଯ୍ୟାଳୟର ଏସ୍ଏମ୍ଏସ୍ ଅନୁସାରେ ଟୋକନ ସଂଗ୍ରହ କରି ମଣ୍ଡିକୁ ଧାନ ଆଣିପାରିବେ। ଏହାଦ୍ୱାରା କ୍ଷୁଦ୍ର, ନାମମାତ୍ର, ମଧ୍ୟମ, ବଡ଼ ଚାଷୀ ପୂର୍ବ ନିର୍ଦ୍ଧାରିତ ମାପକାଠି ଅନୁସାରେ ସରକାରଙ୍କୁ ଧାନ ବିକ୍ରି କରିବାର ସୁଯୋଗ ପାଇବେ। ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ଚାଷୀ ଧାନ ଆଣି ନପାରିଲେ ପରବର୍ତ୍ତୀ ସମୟରେ ମଧ୍ୟ ଚାଷୀଙ୍କୁ ଧାନ ବିକ୍ରି ପାଇଁ ସୁଯୋଗ ଦିଆଯିବ। ବୃଦ୍ଧ, ରୋଗଗ୍ରସ୍ତ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆଧାର ପ୍ରମାଣ ପାଇଁ ମଣ୍ଡିରେ ଅନୁପସ୍ଥିତ ରହିଲେ ବି ସେମାନଙ୍କ ଧାନ କିଣାଯିବ। ପଶ୍ଚିମ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ 851 ମଣ୍ଡି ଖୋଲିଛି, କିନ୍ତୁ ଗତକାଲି ସୁଦ୍ଧା ମାତ୍ର 24 ଜଣ ଚାଷୀ ଧାନ ବିକ୍ରି କରିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଆରେ ନାମଫଳକ ଲେଖାକୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ମଙ୍ଗଳବାର ଏନେଇ ଇଏସ୍ଆଇର ଏକ ୱେବ୍ ପୋର୍ଟାଲ ଓଡ଼ିଆ ଫଳକକୁ ଉନ୍ମୋଚନ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ୱେବସାଇଟ୍ ହେଲା www.ଓଡ଼ିଆଫଳକ.odisha.gov.in। ଶ୍ରମ ବିଭାଗରେ କର୍ମଚାରୀଙ୍କର ଅଭାବ ରହିଛି, ତେଣୁ ରାଜ୍ୟରେ ଥିବା ବିଭିନ୍ନ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲେଖାଯାଉଛି ନା ନାହିଁ ତାହା ଯାଞ୍ଚ କରାଯାଇପାରୁନି। ଏପରିକି ସମ୍ପୃକ୍ତ ବାଣିଜ୍ୟିକ ପ୍ରତିଷ୍ଠାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରୁନି। ତେଣୁ ଲୋକେ ଏବେ ନିଜେ ଏହି ୱେବସାଇଟ୍କୁ ଯାଇ ନିଜର ଅଭିଯୋଗ ରଖିପାରିବେ ଏବଂ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଦୋକାନ ଓଡ଼ିଆରେ ନାମଫଳକ ଲେଖି ନଥିବେ ତାହା ଏହି ୱେବସାଇଟ୍ ମାଧ୍ୟମରେ ପୋଷ୍ଟ କରିପାରିବେ। ତାପରେ ସମ୍ପୃକ୍ତ ପ୍ରତିଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଥମ ପର୍ଯ୍ୟାୟରେ ଏହି ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନ ବିରୋଧରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବ। ଦ୍ୱିତୀୟ ଥର 2000 ଟଙ୍କାରୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ଆଜି 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ନେଇ ଆଲୋଚନା କରାଯିବ। ଅତିରିକ୍ତ ବଜେଟ୍ ପରିମାଣ ମୋଟ 8126 କୋଟି 32 ଲକ୍ଷ ଟଙ୍କା ରହିଛି। ଅତିରିକ୍ତ ବଜେଟ୍ ସର୍ବାଧିକ 7432 କୋଟି 80 ଲକ୍ଷ ଟଙ୍କା କାର୍ଯ୍ୟକ୍ରମ ବାବଦରେ ବ୍ୟୟ ନିମନ୍ତେ ଆକଳନ କରାଯାଇଛି। ପୂର୍ତ୍ତ ବିଭାଗକୁ ସର୍ବାଧିକ 1751 କୋଟି 43 ଲକ୍ଷ, ସ୍କୁଲ ଓ ଗଣଶିକ୍ଷା ବିଭାଗକୁ 921 କୋଟି 9 ଲକ୍ଷ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗକୁ 859 କୋଟି 2 ଲକ୍ଷ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ 902 କୋଟି ଟଙ୍କା, ଶକ୍ତି ବିଭାଗକୁ 851 କୋଟି 15 ଲକ୍ଷ ଟଙ୍କା, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପାଇଁ 504 କୋଟି 19 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଅତିରିକ୍ତ ବଜେଟ୍ ପାଇଁ ବ୍ୟୟବରାଦ ହୋଇଥିବା 8126 କୋଟି 32 ଲକ୍ଷ ଟଙ୍କା ମଧ୍ୟରୁ 4144 କୋଟି 50 ଲକ୍ଷ ଟଙ୍କା ବିଭିନ୍ନ ବିଭାଗ ଦ୍ୱାରା ହୋଇଥିବା ବ୍ୟୟବରାଦ ଅର୍ଥରୁ ଭରଣା କରାଯିବ। ସମ୍ବନ୍ଧିତ ସମ୍ବଳ ସୂତ୍ରରୁ 2981 କୋଟି 88 ଲକ୍ଷ, ଅଣବନ୍ଧିତ ସମ୍ବଳରୁ 1000 କୋଟି ଟଙ୍କା ସଂଗ୍ରହ କରାଯିବ। ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ଏକକ ନିର୍ବାଚନ ପରିଚାଳନା ନିମନ୍ତେ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରାଞ୍ଚଳ ସ୍ଥାନୀୟ ନିକାୟ ସଂସ୍ଥା ନିର୍ବାଚନ ଇଭିଏମ୍ କିଣିବା ପାଇଁ 16 କୋଟି 11 ଲକ୍ଷ ଟଙ୍କା, କୃଷକ କଲ୍ୟାଣ ଓ ଖାଦ୍ୟ ନିରାପତ୍ତା ପାଇଁ 527 କୋଟି 40 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ଆଜି ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ନେଇ ଆଲୋଚନା ହେବ, ତ ଆଲୋଚନା ସମୟରେ ସୁରୁଖୁରୁରେ ଆଲୋଚନା ହେବ ନା କୌଣସି ବିବାଦ ଉପୁଜିବାର ମଧ୍ୟ ଆଶଙ୍କା ରହିଛି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, କାରଣ ଅତିରିକ୍ତ ବଜେଟ ଆଗତ ହେଇଥିଲା, ଯାହାର ଆକାର ରହିଥିଲା 8126 କୋଟି ଏବଂ ଆଜିଠୁ 26 ତାରିଖ ଯାଏଁ ସମ୍ପର୍କିତ ଯୋଉ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ହେବ ଏବଂ 26 ତାରିଖରେ ସମୟରେ ବିଭିନ୍ନ ବିଭାଗର ଯୋଉ ବ୍ୟୟ ମଞ୍ଜୁରୀ ବିଲ୍ ରହିଛି ତା ଉପରେ ଚୂଡ଼ାନ୍ତ ଗୃହର ଅନୁମୋଦନ ମିଳିବା ପରେ ଆବଶ୍ୟକ ଅର୍ଥ ଖର୍ଚ୍ଚ ହେବ। ଏବଂ ଯୋଉ କଥା କହୁଛନ୍ତି ଯେ ସୁରୁଖୁରୁରେ ଆଲୋଚନା ହବାର ନାହିଁ, କାରଣ ଅନେକ ସମୟରେ ଯଦି ଦେଖାଯାଉଛି ଯେ ଯଦି ପୂର୍ତ୍ତ ବିଭାଗକୁ ଅଧିକ ବ୍ୟୟବରାଦ କରାଯାଇଛି ପୂର୍ତ୍ତ ବିଭାଗ ପାଇଁ, ଏବଂ ଅନେକ ସମୟରେ ଗତକାଲି ମଧ୍ୟ ଦେଖାଯାଇଥିଲା ବିଧାନସଭାରେ କିଭଳି ନିର୍ମାଣ ବିଭାଗର ପୂର୍ତ୍ତ ବିଭାଗ ଦ୍ୱାରା ଯୋଉ କାମ ଗୁଡ଼ିକ ହଉଛି ତାହା କିଭଳି ଭାବରେ ଠିକାଦାର ଏବଂ ସ୍ଥାନୀୟ ଯୋଉ ନେତା ରହିଛନ୍ତି ସେମାନଙ୍କ ମଧ୍ୟରେ କିଭଳି ମଧୁଚନ୍ଦ୍ରିକା ଅଛି ଏବଂ ଅନେକ ସ୍ଥାନରେ ନିମ୍ନମାନର କାମ ନିର୍ମାଣ କରାଯାଉଛି। ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଯେତେବେଳେ ଅନେକ ସମୟରେ ମଧ୍ୟ ଦେଖାଯାଇଛି, ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୁଏ ସେତେବେଳେ ବିରୋଧୀ ଦଳ ତରଫରୁ ବିଭିନ୍ନ ଆପତ୍ତି ଉଠାଯାଏ ଏବଂ ଏହାକୁ ବିରୋଧ କରାଯାଏ। ଅନୁରୂପ ଭାବରେ ମଧ୍ୟ ଯଦିଓ ରାଜ୍ୟ ସରକାର ବିଭିନ୍ନ କୁହାଯାଉଛି ଯେ ମୋ ସରକାର ପାଇଁ ଯଦି ସ୍ପେସିଫିକ କୌଣସି ବଜେଟ ଯୋଉ ବ୍ୟୟ ମଞ୍ଜୁରୀ ବିଲ୍ରେ ବଜେଟରେ ଆଲୋକେସନ ହେଇନି, କିନ୍ତୁ ଏଇ ଯୋଉ ଅର୍ଥ ଗୁଡ଼ିକ ଖର୍ଚ୍ଚ ହେଇଛି ପ୍ରଥମ ପର୍ଯ୍ୟାୟରେ ପୋଲିସ କଥା କୁହାଯାଉ ବା ସ୍ୱାସ୍ଥ୍ୟ କଥା କୁହାଯାଉ, ଏସବୁ ସବୁ ବିଭାଗ ବର୍ତ୍ତମାନ ଯେହେତୁ 20 ମାର୍ଚ୍ଚ 2020 ସୁଦ୍ଧା ମୋ ସରକାର ସବୁ ବିଭାଗରେ ଲାଗୁ ହେବ ଏବଂ କିଭଳି ଭାବରେ ଅଧିକ ଟେକ୍ନୋସେଭି ହେବେ ତାକୁ ନେଇକି ମଧ୍ୟ ଏଇ ଯୋଉ ଅତିରିକ୍ତ ବଜେଟରେ ଗୋଟେ ଫୋକସ ରଖାଯାଇଛି। ଯେତେବେଳେ ଅର୍ଥ ବିଭାଗର ସଚିବ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଯେ ମୋ ସରକାର ଗୋଟେ ମଧ୍ୟ ଅତିରିକ୍ତ ବଜେଟ ନେଇକି ସ୍ୱତନ୍ତ୍ର ଆଲୋକେସନ କରାଯାଇନି, କିନ୍ତୁ ଯୋଉ ବିଭାଗ ପାଇଁ ଅନୁଦାନ ହେଇଛି ସେମାନେ ମୋ ସରକାର ଇନିସିଏଟିଭ ପାଇଁ ଏଥିରେ ଖର୍ଚ୍ଚ କରିବେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ଯେ କିଭଳି ଭାବରେ ଭିତ୍ତିଭୂମି ନେଇ ସ୍ଥାନୀୟ ସମସ୍ୟା ଯାହା ରହିଛି, ସ୍ଥାନୀୟ ସମସ୍ୟା ଭରପୁର ଏବଂ ଯୋଉ ମୌଳିକ ସୁବିଧା ଯାହା ବର୍ତ୍ତମାନ ଯୋଗାଇ ଦେବା କଥା, ଗତକାଲି ମଧ୍ୟ ଏଇ ସମ୍ପର୍କିତ ତମାମ ଯେତେବେଳେ କାଲି ଅପରାହ୍ନ ଅଧିବେଶନ ମଧ୍ୟ ରାସ୍ତା ନିର୍ମାଣଠୁ ନେଇକି ଯୋଉ ବିଭିନ୍ନ ସ୍ୱାସ୍ଥ୍ୟ ସେବା କଥା କୁହାଯାଉ, ପରିମଳ ବ୍ୟବସ୍ଥା କଥା କୁହାଯାଉ, ଆବାସ ଯୋଜନା କଥା କୁହାଯାଉ, କିଭଳି ଭାବରେ ବ୍ୟାପକ ଅନିୟମିତତା ହଉଛି ସେ ସମ୍ପର୍କରେ ମଧ୍ୟ ବିରୋଧୀ ଗୋଟେ ପ୍ରକାର ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ବିସ୍ତୃତ ଭାବରେ ସୂଚନା ଦେଉଥିଲେ କି ବ୍ୟୟ ମଞ୍ଜୁରୀ ବିଲ୍ କୁ ନେଇ ଆଜି ଆଲୋଚନା ହେବ, ବିଲ୍ ଉପସ୍ଥାପନ ହୋଇସାରିଛି। ତ ଆଲୋଚନା ବେଳେ ବିରୋଧୀ ଦଳ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆପତ୍ତି ଉଠାଇ ପାରନ୍ତି। ଅଡୁଆରେ ପୋଲିସ ଇନ୍ସପେକ୍ଟର ରଞ୍ଜିତ କୁମାର ସାହୁ ଡ୍ୟୁଟିରେ ଅନୁପସ୍ଥିତ ଯୋଗୁଁ ନିଲମ୍ବିତ ହୋଇଛନ୍ତି ରଞ୍ଜିତ। ରଞ୍ଜିତ ନିଲମ୍ବନ ପରେ ବଢ଼ିଛି ତାଙ୍କ ପାଇଁ ବିପଦ। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲା ଏବଂ ବ୍ରାଉନ୍ ସୁଗାର ଚାଲାଣ ମାମଲାରେ ଏସ୍ଟିଏଫ୍ ନେଇପାରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ନିଲମ୍ବିତ ଇନ୍ସପେକ୍ଟର ବିକ୍ରମ ଜେନାଙ୍କର ବି ମିଳୁନି ପତ୍ତା।
ପୋଲିସ ଡିଜିଙ୍କ ଜିରୋ ଟଲରାନ୍ସ, 3 ଦିନରେ 2 ଇନ୍ସପେକ୍ଟର ନିଲମ୍ବିତ। ଡ୍ୟୁଟି ଛାଡ଼ି କୁଆଡ଼େ ଗଲେ 2 ଇନ୍ସପେକ୍ଟର? ଇନ୍ସପେକ୍ଟର ରଞ୍ଜିତ କୁମାର ସାହୁଙ୍କ ପାଇଁ ବଢ଼ିଛି ଅଡ଼ୁଆ। ବେଆଇନ ଭାବେ ଡ୍ୟୁଟିରେ ଅନୁପସ୍ଥିତ ଥିବାରୁ ମଙ୍ଗଳବାର ତାଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଏନେଇ ପୋଲିସ ମୁଖ୍ୟାଳୟରେ ପ୍ରକାଶ ପାଇଛି ବିଜ୍ଞପ୍ତି। ମିଳିଥିବା ସୂଚନା ଅନୁଯାୟୀ ଖୋର୍ଦ୍ଧାର ବେଆଇନ ଖଣି ମାମଲା ଓ ବ୍ରାଉନସୁଗାର ଚାଲାଣ ମାମଲାରେ ରଞ୍ଜିତଙ୍କୁ ସମନ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ହେଲେ ଏସ୍ଟିଏଫ୍ ପାଖରେ ହାଜର ହେବେ କ'ଣ, ନୋଟିସ୍ ପାଇବା ପରଠୁ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି ରଞ୍ଜିତ। ଅକ୍ଟୋବର ମାସରୁ ତାଙ୍କର ପତ୍ତା ମିଳୁନି। କେବଳ ରଞ୍ଜିତ ନୁହନ୍ତି, ନିଲମ୍ବିତ ଇନ୍ସପେକ୍ଟର ବିକ୍ରମ ଜେନାଙ୍କର ମଧ୍ୟ କୌଣସି ଖୋଜ ଖବର ନାହିଁ। ବିକ୍ରମଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଦୁଇ ଦୁଇ ଇନ୍ସପେକ୍ଟର ବିକ୍ରମ ଓ ରଞ୍ଜିତ? ଯଦି ସେମାନଙ୍କର ଇମେଜ୍ ଭଲ ଅଛି, କାହିଁକି ତଦନ୍ତର ସାମ୍ନା କରୁନାହାନ୍ତି ପୋଲିସ ବାବୁ? କାହିଁକି ଦୀର୍ଘଦିନ ହେଲା ଛୁଟିରେ ଅଛନ୍ତି ଦୁଇ ଥାନା ବାବୁ? ନିଲମ୍ବନ ପରେ ଉଭୟଙ୍କ ବିରୋଧରେ କ'ଣ ହୋଇପାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? 3 ଦିନରେ 2 ଜଣ ଇନ୍ସପେକ୍ଟରଙ୍କୁ ନିଲମ୍ବନ। ଏଭଳି କାର୍ଯ୍ୟାନୁଷ୍ଠାନ କରି କୌଣସି ପରିସ୍ଥିତିରେ ପୋଲିସ ସହ ଅପରାଧୀ ଲିଙ୍କକୁ ବରଦାସ୍ତ କରାଯିବ ନାହିଁ ବୋଲି ସୂଚାଇ ଦେଇଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।